ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନୀ ଆଉ ମୁହଁ ଲୁଚାନି, ଚାହାଣୀରେ ହୃଦୟକୁ ଦେ ନାହାଣୀ।
ହଇ ଗୋ ସମ୍ବଲପୁରୀ ନାନୀ, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି। ଏ ସମ୍ବଲପୁରୀ ନାନୀ, ମୁଇଁ ଜାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି ହେ।
ଆଜି ଆମେ ଏନ୍ତା ଦୁଇ ଜଣ କଳାକାରକେ ଭେଟବା ଲାଗି ଆଇଛୁ, ଯେନ୍ମାନେ ଆମର ପଶ୍ଚିମ ଓଡ଼ିଶାର ନାଁକେ ନେଇକିନା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ଅଲଗା ପରିଚୟ ବନେଇ ପାରିଛନ୍, ନିଜର ଗୋଟେ ନାଁ କମେଇ ପାରିଛନ୍, ଆମର ପଶ୍ଚିମ ଓଡ଼ିଶା ଲାଗି ଗୌରବ ଆଣି ଦେଇଛନ୍। ସେ ହେଲେ ଆମର ବଲାଙ୍ଗୀର ଟିଟଲାଗଡ଼ର ସୁନାପୁଅ ପଙ୍କଜ ଜାଲ ଆଜ୍ଞା ଆଉ ତାଙ୍କର ସ୍ତ୍ରୀ ମାନସୀ ପାଣିଗ୍ରାହୀ ମ୍ୟାଡ଼ାମ୍। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ ବହୁତ ସାରା ଗୀତ ଶୁଣମା ଆଉ ତାଙ୍କର ଯେନ୍ ମ୍ୟୁଜିକ୍ର ଯେନ୍ ଜର୍ଣ୍ଣିଟା ଥିଲା ସେଟା କେନ୍ତା ଥିଲା, କେନ୍ତା କିନା ସେମାନେ ଏ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ତକ୍ ପହଞ୍ଚିଲେ, ଆସନ୍ ଆମେ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବର୍ଷ ଗଲେ ମୁଇଁ ନାଇଁ ଜାଣିତେ ମୁଇଁ ଗୀତ ଗାଉଛେଁ ବୋଲିକିରି।
ହୁଁ।
ଗାଉ ଗାଉ ଗାଇଲି, ତାପରେ ଧୀରେ ଧୀରେ କମ୍ପିଟିସନ ମାନକେ ଆସିଲା। ଲୋକର କମ୍ପୋଜିସନ ଗାଇଲେ ଗୋଟେ ଅଲଗା ପ୍ରକାରର ମାନେ ଗୋଟେ ଅଭିଜ୍ଞତା ରହେସି, ଯେନ୍ତା ଅଲଗା ଲୋକର ପିଲାକେ ନିଜେ ପାଲବାର ଭଳିଆ କଥା ହେଇଯାଏସି।
ହୁଁ। ହୁଁ, ନିହାତି।
ଆଉ ତାକେ ଭଲ୍ କରି ପାଲିକରି ଗୋଟେ ମନୁଷ କରବାର ବି ବହୁତ ବଡ଼ କଥା।
ହୁଁ ହୁଁ ହୁଁ।
ସେଟା ବି ଗୋଟେ କଥା, ମାନେ ଭଲ୍ କରି ଗାଇକରି ତାକେ ଲୋକଙ୍କ ପାଖରେ ପହଞ୍ଚା, ସବକର ମନକେ ଛୁଇଁଲା ଭଳିଆ ଗାଇକରି ତାକେ ପହଞ୍ଚାବାଟା ସେଟା ବି କଷ୍ଟକର।
ହୁଁ।
ଆଉ ନିଜେ ଗାଇକରି ବି ନିଜର ଭଳିଆ ନିଜେ କରିକରି ଗୋଟେ ଜିନିଷଟେ ନିଜେ ତିଆରି କରବ, ନିଜର ଇଚ୍ଛାରେ କରବ।
ହୁଁ।
ନିଜର ଇଚ୍ଛାରେ କଲେ ଗୋଟେ କାଣା, ନିଜର ଚିନ୍ତାଧାରା, ନିଜର ମନର କଥା, ମନେ ଭାବୁଛି ଯେ ଏନ୍ତା କମ୍ପୋଜିସନଟେ ଗାଇଲେ ହେତା କି ଏନ୍ତା ଜିନିଷଟେ ମୁଇଁ କଲେ ଭଲ ଲାଗତା ଲୋକମାନକେ, ସେଟା ଗୋଟେ ଅଲଗା।
ହୁଁ। ହଁ, ମୋର 20 ବର୍ଷ ହେଇଗଲାଣି। ନାଇଁ, ଅଲଗା ଲୋକଙ୍କର କମ୍ପୋଜିସନ୍ ବି ସେ ଭଲ ଲାଗୁଥିଲା। ସେତେବେଳେ ଗୋଟେ ଟାଇପ୍ର ଯୋଉଟା ଚାଲୁଥିଲା, ଯୋଉଟା ଯୋଉ ଲୋକ ମୋତେ ଦଉଥିଲେ ଯୋଉ ଟାଇପ୍ର ଗୀତ, ସେ ଭାବୁଥିଲେ ଯେ ଗୋଟେ ଟାଇପ୍ର ଇଏ ସିଙ୍ଗର ଗୋଟେ ଟାଇପ୍ର ଗୀତ ମୋତେ ଦଉଥିଲେ, କିନ୍ତୁ ୟାଙ୍କ କମ୍ପୋଜିସନରେ ସବୁ ଟାଇପ୍ର ମୋତେ ସିଏ ଦଉଛନ୍ତି ସବୁ, ମାନେ ଏକଦମ ମୋତେ ଶାନ୍ତି ଲାଗୁଛି ୟାଙ୍କ କମ୍ପୋଜିସନରେ ଗାଇବା ପାଇଁ।
ହୁଁ। ହୁଁ ହୁଁ ହୁଁ। ହଁ।
ଷ୍ଟ୍ରଗଲିଂ ଲାଇଫ ତ ସମସ୍ତଙ୍କର ଥିସି, ମାନେ କୌଣସି ଜିନିଷକେ ଆଚିଭ୍ କରବାର୍ ଲାଗି ତ ତମକେ ନିହାତି ଭାବରେ ବହୁତ କଷ୍ଟ କରିବାକୁ ପଡ଼୍ସି।
ହୁଁ। ହୁଁ।
ତାହେଲେ କଷ୍ଟ ଯେ ଯେତିକି ସମୟ କରିଥିସି ସେତିକି ସମୟ ସେ ସଷ୍ଟେନ୍ କରସି ଲୋକ ଆସ।
ହୁଁ। ହୁଁ ହୁଁ।
ତ ସେ ଅନୁସାରେ କଷ୍ଟ ହେଇଛି, କିନ୍ତୁ ଆଜି ଓଡ଼ିଶାର ଲୋକମାନେ ମତେ ଯେହେତୁ ଭଲ ପାଉଛନ୍, ସେଟା ବି ମୋର ଲାଗି ବହୁତ ଖୁସିର କଥା।
ହୁଁ। ବହୁତ ବଢିଆ।
ତୋର ଫୁଚକି ଫୁଚକି ଗାଲ ହାୟ ମୁଚକି ମୁଚକି ହସ, ମିଲ୍କି ମିଲ୍କି ରଙ୍ଗ ତୋର ସିଲ୍କି ସିଲ୍କି ହସ, ତୋ ରୂପର ତୋ ରଙ୍ଗର ଜଲବା ଦେଖାନା ଦେଖାନା, କେବେ ଦବୁ କେବେ ଦବୁ ଦିଲ, କେବେ ଦବୁ କେବେ ଦବୁ ଦିଲ କହି ଜାନା, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା।
ନିହାତି ଉପରେ, କାରଣ ସେପଟର ଭାଷା ଅଲଗା, ସେପଟର ଖାଦ୍ୟପେୟ ପୁରା ଅଲଗା, ଏପଟର ବି ଭାଷା ଅଲଗା।
ହୁଁ। ହୁଁ ହୁଁ। ହୁଁ।
ତ ନିହାତି ଉପରେ ଟିକେ କଷ୍ଟ ହେଲା, କିନ୍ତୁ ମଣିଷ ଯେ ଦେଶେ ଯାଇ ସେ ଫଳ ଖାଇ, କିଛି ମୋ ପାଇଁ କିଛି ଅସୁବିଧା ହେଲାନି, ମୁଁ ଆଡ଼ଜଷ୍ଟ କରିନେଲି।
ନାଇଁ, ଯୋଡ଼ି ହିସାବରେ ଆକ୍ଚୁଆଲି ବେଶୀ ଗୀତ ନାହିଁ, କିନ୍ତୁ ଯେତିକି ଗୀତ ହେଇଛି ସବୁ ଯାକ
ହୁଁ।
ହିଟ୍।
ସୁପର ହିଟ୍। ସେଟା ଭଗବାନଙ୍କ ଆଶୀର୍ବାଦ ହଉ କି ଯାହା ବି ହଉ, ଆମକୁ ବହୁତ ଲୋକ ଯୋଡ଼ି ହିସାବରେ ଗୀତ ଦେଇନାହିଁ।
ହୁଁ। ଆଉ ଯୋଡ଼ି ହିସାବରେ କେନ୍ କେନ୍ ଗୀତ ଅଛି ଆପଣଙ୍କର?
ଗୁଡ଼ାଏ ଗୀତ, ମାନେ ତିନି ଚାରିଟା ଗୀତ ମ୍ୟାକ୍ସିମମ୍ ହେଇଥିବା,
ଯୋଡ଼ି ହିସାବରେ।
ସେଗୁଡ଼ା ତ ହିଟ୍, ହଁ, ଯୋଉ ପୁଚକି ଗାଲି।
ହଁ, ଯୋଡ଼ି ହିସାବରେ ପୁଚକି ଗାଲି ପୁଚକି ପୁଚକି ଗାଲ
ହଁ।
ଆଉ ସେତେବେଳେ ଗୁଡ଼ାଏ କ୍ୟାସେଟରେ
ତୋର ଯେତିକି ସବୁ
ହଁ।
ବି ପ୍ରାୟ।
ଡ୍ୟାନ୍ସ ନମ୍ବର ଗୀତ ମାନକେ ଆମକେ ଦିଆହେଇଛି।
ହଁ,
ରଙ୍ଗବତୀ ରଙ୍ଗିନୀ ଦୁଇଟା ଗୀତ ତ ମ୍ୟାକ୍ସିମମ୍ ହିଟ୍, ଆଉ ତ ଗୀତ ମୁଇଁ ଆମେ ତା ସାଙ୍ଗେ
ହଁ ହଁ।
ଆମେ
ନାଇଁ ଗାଇ ବେଶୀ।
ହଁ।
ହଁ,
ହଁ, ତଥାପି ଗାଇଛୁ, କିନ୍ତୁ ବେଶୀ ହିଟ୍ ଏଇ ଦିଟା ଗୀତ।
ହଁ।
ଦୁଇଟା ଗୀତ ଗୁଡ଼ାଏ ଅଛି। ମୁଁ 3000ରୁ ଅଧିକା ଗୀତ ଗାଇଲିନ, 3000 ସଙ୍ଗ ଅଧିକା ଗୀତ ଗାଇଲିନ, ସାତଟା ଭାଷାରେ ଗାଇଛେ, ତିନିଟା ଷ୍ଟେଟ୍।
ବାପରେ! କେନ୍ କେନ୍ ଭାଷାରେ ଗାଇଛନ୍?
ମୁଇଁ ରାଜସ୍ଥାନୀ ଗାଇଛେ, ଆଉ ଆପଣଙ୍କର ଆସାମୀ ବି ଗାଇଛେ, ଆଉ ବେଙ୍ଗଲୀ ଗାଇଛେ, ଆଉ ଛତିଶଗଡ଼ି ଗାଇଛେ, ଏନ୍ତା ହେଇକିରି ସାତଟା ଭାଷାରେ ଗାଇଛେ।
ହଁ। ହୁଁ। ହୁଁ। ବହୁତ ବଢ଼ିଆ। ମ୍ୟାଡ଼ାମ, ଆପଣଙ୍କରଟା?
ମୁଁ ବି ଗାଇଛି ସମ୍ବଲପୁରୀ ଭାଷା ତ ଗାଇଛି, ତାପରେ ଛତିଶଗଡ଼ି ଗାଇଛି, ବେଙ୍ଗଲୀ ଗାଇଛି, ସାନ୍ତାଳୀ ଗାଇଛି, ଆଉ ଭୋଜପୁରୀ ବି ଗାଇଛି।
ହୁଁ।
ରାମା ରାମା ତୋ କୁର୍ତ୍ତା ପାଇଜାମା, ଉଇମା ଉଇମା ତୋ ସୁରମନା କୁରୁମା, ରାମା ରାମା ତୋ କୁର୍ତ୍ତା ପାଇଜାମା, ଉଇମା ଉଇମା ତୋ ସୁରମନା କୁରୁମା।
ମୁଇଁ ଗୋଟେ କଥା କହିମି, ଆଜିକା ଡେଟ୍ରେ ଶିକ୍ଷା କରବାଟା କମିଗଲା, ଶିକ୍ଷା ଆଉ ଲୋକ ନାଇଁ କରବା।
ହୁଁ ହୁଁ ହୁଁ।
ତ ସେଥିର୍ଲାଗି କାଣା ହଉଛି ନା, ମାନେ ଜଣେ ଲୋକର ଗୋଲ ପହଞ୍ଚି ସାରିଲା ପରେ ବି ସେ ଡ୍ରପ୍ ଆଉଟ୍ ହେଇଯାଉଛି, ସେ ଆଉ ବେଶୀ ଦୂରକେ ନାଇଁ ଯାଇପାରବା, ବହୁତ ଲମ୍ବା ଟର୍ମରେ ରହିବାର ନାହିଁ।
ହୁଁ ହୁଁ। ହୁଁ।
ଆଗରୁ କାଣା ସିଙ୍ଗର ଥିଲେ, ଯେନ୍ତା ଅକ୍ଷୟ ମହାନ୍ତି, ଆମେ ଅକ୍ଷୟ ମହାନ୍ତି ଗୋଟେ ଲିଜେଣ୍ଡାରୀ, ସେନ୍ତା ଆମେ ଲିଜେଣ୍ଡାରୀ ନାଇଁ ବାହାର କରିପାରବା।
ଲିଜେଣ୍ଡ। ହୁଁ।
ତାର କାରଣ ହଉଛି ଶିକ୍ଷା ନାଇଁ।
ହୁଁ।
ମୂଳ କଥା ହଉଛି ସଙ୍ଗୀତର ଶିକ୍ଷା କରବାର ସାଙ୍ଗେ ସାଙ୍ଗେ ବହୁତ ଟେକ୍ନିକାଲ କଥା ଏବେ ଶିଖିବାକୁ ପଡୁଛି।
ହୁଁ ହୁଁ।
ତ ସେସବୁ ନାଇଁ ଶିଖିଲେ ଆଗକେ ନାଇଁ ଯାଇ ହୁଏ।
ମୋର ମାନେ ପର୍ସନାଲ ଭ୍ୟୁ ଆଏ, ମୋର ନିଜର ମାନେ ଅଭିଜ୍ଞତାରୁ ମୁଁ କହୁଛେ ଯେ ଶିକ୍ଷା କରବା ନିହାତି ଜରୁରୀ। ବିନା ଶିକ୍ଷାରେ ଯିଏ ବି ଆଗକେ ଯାଇଛେ, ଦୁଇଟା ଗୀତ ପରେ ଆଉ ସେ ଆଗକେ ନାଇଁ ଯାଇପାରେ।
ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମାନସୀ ପାଣିଗ୍ରାହୀ ମ୍ୟାଡ଼ାମ ଆଉ ପଙ୍କଜ ଜାଲ ଆଜ୍ଞା, ଯିଏକି ଏତେ ସୁନ୍ଦର ହିସାବରେ ବହୁତ ସୁନ୍ଦର ଗୀତ ମାନେ ଗାଇଲେ ଡୁଏଟ୍ରେ, ଆଉ ଏତେ ସୁନ୍ଦର ହିସାବରେ କଥା ହେଲେ, କେନ୍ତା କିନା ସେମାନେ ମାନେ ପଶ୍ଚିମ ଓଡ଼ିଶାରୁ ଯାଇକିନା ଏତ୍କି ଦୂର ତକ୍ ପହଞ୍ଚି ପାରିଲେ ସେ ବିଷୟରେ କହୁଥିଲେ। ତ ନିହାତି ସେମାନେ ଆମର ପଶ୍ଚିମ ଓଡ଼ିଶା ଆଉ ଆମର ବଲାଙ୍ଗୀର ମାଟିର ଗର୍ବ ଏ। ଆମେ ଆଶା କରୁଛୁଁ ଆଗକେ ତାଙ୍କରନୁ ଏନ୍ତା ବହୁତ ସାରା ଗୀତ ଆମକେ ଶୁନବାକେ ମିଲୁ, ଆଉ ସେମାନେ ଯେନ୍ତା ପଶ୍ଚିମ ଓଡ଼ିଶା ଆଉ ଆମର ବଲାଙ୍ଗୀରର ନାଁକେ ଆଗକେ ବଢ଼ଉଛନ୍, ସେନ୍ତା ଆମର ବଲାଙ୍ଗୀର ଲାଗି, ବଲାଙ୍ଗୀର ମାଟି ଲାଗି, ଟିଟଲାଗଡ଼ ମାଟି ଲାଗି ନୂଆ ନୂଆ ଗୌରବ ଆନି ଦିଅନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।